ହ୍ୟାଲୋ ଏଭ୍ରିୱାନ୍, ଜୟ ମା ସମଲେଇ। କାଣା ହାଲଚାଲ? ଠିକ୍ ଠାକ୍ ଅଛ? ଆର୍ ଛୁଆମାନେ ଠିକ୍ ଠାକ୍ ଅଛନ୍ କି ନି? ବେଲେ ବିହାଘର ଦେଖା ସରଲା, ରାତିରେ ସେନୁ ପଲେଇ ଗଲୁ ନାନା ଶାଶ ଘରକେ। ସକାଲୁ ଘରର ବ୍ଲଗ ଲାଇଭ୍ ଦେଖାବ ବୋଇଲି ଯେ ସେମାନେ ବି ୟୁଟ୍ୟୁବ୍ ଲେଖେ ଆଗ ଆଡ଼ଭର୍ଟାଇଜ ଦେଖେଇ ବସଲେ ବେଡସିଟ୍ର। କହିଲେ ଗୁଟେ ଅଫର୍ ଥିଲା ମାତ୍ର 250 ଟଙ୍କାରେ ବେଡସିଟ୍, ଆଉ ଆଉ ଗୋଟେ ଅଫର୍ ଥିଲା ଯେ ଗୁଟେରେ ଗୁଟେ ଫ୍ରି, ଖାଲି ଟିକେ ବାଗିର ଟ୍ୟାକ୍ସ ଦିଆ ପଡ଼ବା, ଦୁଇଥିରେ 50-50% ଟ୍ୟାକ୍ସ ଲାଗ୍ବା। ବେଲେ ଟିକେ ବାଗିର ଅଧିକା ଟ୍ୟାକ୍ସ ଦେଇକରି ଆମେ 2 ନମ୍ବର ଅଫର୍ଟା ଆନଲୁ। ଆଉ ମୁଚଲା ଖୋଲ ଗୁଟକ 50 ଟଙ୍କା ଥିଲା, ଗୁଟେକେ ଶାଗୁଆ ଗାନ୍ଧୀ, ଦୁଇଟା ଆନଲେ ନିଲିଆ ଗାନ୍ଧୀ ନୋଟ୍। ସେନେ ମଜାମସ୍ତି ସରାଇକରି ବାହାରି ଆସିଲୁ କକା ଶ୍ୱଶୁର ଘରକେ। ବାବୁର ଚଷମା ପିନ୍ଧା ଭିଡ଼ିଓ ଦେଖିକିରି ଏମାନେ ବି ଟିଭିରେ ସେ ଉଲ୍ଟା ଚଷମା ବାଲା ସିରିଏଲ୍ ଲଗେଇଥିଲେ ସବୁବେଲେ। ଘରକେ ଢୁକଲୁ, ରୁମ୍ ଗୁଟେ ନ ରହିଲୁ। ସାଥ ନିଭାନା ସାଥିଆର ମୋଦି ପରିବାରନୁ ଦର୍ପଣଟା ମଗା ହେଇଥିଲା ଇନ। ପାୱାରଫୁଲ୍ ଲୋକ ସେନେ, ଏତେ ପାୱାରଫୁଲ୍ ଯେ ତାକର ଘରର ବାର ଲାଇଟ୍ ମାନେ ବି ଏକଲା ଜଲବାର୍କେ ଡରସନ୍। ଗୁଟେକେ ଲାଇନ୍ ଦିଆହେଇଛେ, ହେଲେ ଆରଟା ନିଜର ମେହନତରେ ଜଲୁଛେ ଅଲଗା ରୁମ୍ନୁ ପଲେଇ ଆସିକିରି। ଚକାଚକ ଘର, କିନ୍ତୁ ବାଥରୁମ୍ରେ ଲଗୁଥିଲେ ନନ୍ ବ୍ରାଣ୍ଡେଡ୍ ଜିନୋବୋ ବୋଲିକିରି ସେଣ୍ଟ ଗୁଟେ, ଓଡୋନିଲ୍ ଲଗାବାର ଛାଡ଼ିକିରି। ଗାଧି ବୁଡ଼ିକିରି ଖାଇସାରଲୁ। ତାପରେ କହିଲା ମୋର୍ ଶାଲି, ଖାଇସାରଲ ଭାତ ଥାଲି, ଏଛେନ୍ ପାନ୍ ଖାଇବାର ପାଲି। ଇ ଯେ ପାନ୍ ଗୋଟେ ଖାଇକିରି ମୋର୍ ଆଗାଡ଼କେ ଆଏଲା, ସବସ୍କ୍ରାଇବ୍ ବୋଲି କହିଦେ ବୋଇଲି ବେଲେ ଫପ୍ ଫପ୍ କରିକିରି ଛିଟକେ ବସଲା ମୋର୍ ନିକେ। ଭଲସେ କହ ବୋଇଲି ଯେ ଆଦେ ଲାଇକ୍ଟେ ବାହାର କଲା ଆର୍ ମୋର୍ ମୁହେଁ ସେ ଲାଇକ୍ଟାକେ ଜାଙ୍କି ଦେଲା। ସେନୁ ରେଡ଼ି ହେଇକିରି ଆର ଦିନ ବାହାରଲୁ, ହେଲମେଟ୍ ଧରଲି, ଗାଡ଼ି ବାହାର କଲି, ଚାଲଲି ଶଶୁର ଘର ସାଲେଶିଂ। ପହଞ୍ଚିକରି ବାବୁ ତାର ବଡ଼ିନ ଭେଟ ପଡ଼ଲା କି ତାର ଶ୍ରେୟା ମାଉସୀ ତାକେ ଟପକିନା ବେଟି ନେଇଗଲା। ଘରକେ ଢୁକଲି ଆଉ ଏଇ ଯୋଗ ଗୁରୁକେ କାମ ପାଇବାର ଖୁସିରେ ମିଠା ଦେ ବୋଇଲି। ରାଗେ ମୁଡ ଗାଡ଼ିକିରି କହିଲା, ଅଏଲା ଅଛେ, ଚାବି ସାରିଲେ ପାଏନ୍ ପିଇଦେବ, ମୁହଁ ମିଠା ହେଇଯିବା। ତାପରେ ବାରି ଆଡ଼କେ ଘେ ଗଲି। ହାଇ ଗାଇସ୍, ବାରିଆଡ଼ର କୁଆଁ ଉପରେ ଏଥର ଖାପି ଦେଇଛନ୍, କାହେଲେ କି ଭିତରକେ ମାଛ ମାନେ ଡେଗି ଡେଗି ବୁଡ଼ି ମରୁଥିଲେ। ଇ ଭିତର ଡେଗବାରଟା ଜାଗା ଠିକ୍ ନୁହେଁ, ସେ ତାକର ଅସଲି ଜାଗାଟା ତରକାରୀ ଗିନାଥି ଅଛେ। ପାଖେ କୁନ୍ଦୁରୁ ମଡୁଆ ତଲେ ଧ୍ରୁବ ତାକର ଦାଦା ସାଙ୍ଗେ ବସିକିରି ଚିଲ୍ କରୁଥିଲେ। ମୁଇଁ କହିଲି, ତମେ ଛୁଆ ଲୋକ ବେଲେ ଚିଲ୍ ନାଇଁ କରିକିରି ଚଟିଆ କର ବେଲେ କଲେ କଲେ ଦାଁତ ଦେଖେଇଦେଲେ। ଦୀପକ କରଲା ଜଗେଇକିରି କେଡ଼େ ବଡ଼ ଏରିଆଟେ ଶାଗୁଆ ଶାଗୁଆ କରିଦେଇଛେ ବେଲେ ମୁଇଁ ପଚରାଲି, ହଏ ବୋ, ହନୁମାନ ଜୟନ୍ତୀ ଆସୁଛେ ଆର୍ ତୁଇ ଶାଗୁଆ ଶାଗୁଆ କରିଦେଇଛୁ ସବୁଆଡ଼େ। ବେଲେ ସେ କହିଲା, ଆରେ ଭେନେଇ, ଯେତେ ଇ ଶାଗୁଆ ଦେଖୁଛ ହେ ସବୁ ଏଇ ଗେରୁଆ ରଙ୍ଗର ଫଲନୁ ବାହାରିଛେ। ଆରେ ଦିନ ସକାଳୁ ନାସ୍ତା ବନାଲା ବେଲେ ମିନୁ ପଚରୁଛେ, ପୁରୀ ବନାମି କେଁ? କହିଲି, ସମ୍ବଲପୁରର ଆଏ, ପୁରୀ ନାଇଁ, ସମ୍ବଲପୁର ବନା। ବେଲେ ଆଦେ ବନାଲା। ନାସ୍ତା ଖାଇକିରି ଘରକେ ଆଇଲି, ବସଲି, ମାମା ସାଙ୍ଗେ ଟିକେ ସୁଖ ଦୁଃଖ ହେଲି। ସେ କହିଲେ ଯେ ଶୁନବାର୍କେ ପାଇଲି ଆଜକାଲି ବ୍ଲଗ ବନେଇକରି ବନେଇ ଇଆଡ଼େ ସିଆଡ଼ୁ ତୁଇ ଠକି ବସଲୁନ। ମୁଇଁ କହିଲି, ନାଇଁ ନାଇଁ, ମୁଇଁ କେବେ ନାଇଁ ଠକେ, ଖାଲି ଗୁଟେ ମିଛ୍ କଥା ତମକୁ କହିଲି। କେନ୍ଟା? ଇ ଟିକେ ଆଗରୁ କହିଲିଟା। ତାପରେ ତାଙ୍କର ବବାକେ ସଉକ କରସନ୍ ବୋଲିକିରି ପଇସା ନୋଟ୍ଟେ ଧରେଇ ଦେଲେ ଆର୍ ବାଟେ କାଁ କାଣା ଖାଇବୁ ବୋଇଲେ ତାକେ। ବାହାରିଲା ବେଲକେ ମତେ ପପ ଦୁଇଟା ଦେଇକିରି କହିଲେ, ସମ୍ବଲପୁରୀ ଭାଙ୍ଗ ଖାଇକିରି ଛାପ ଦୁଇଟା ଦୁହି ଗାଲେ ଦେଇ ଦଉଛେଁ, ବାଟେ ଗଲା ଆଇଲା ଲୋକ ବାସ୍ନାନୁ କ୍ୱାଲିଟି ଜାନୁଥିବେ ଆଉ ଝାର ତ ଟିକେ ହାତେ ବୋଲି ମାଗୁଥିବେ। ତାପରେ ଗାଡ଼ି ସେନୁ ବାହାରଲୁ ରିଟର୍ନ। ଗାଁରେ ଏଇ ଜାଗାଟା ବହୁତ ସୁନ୍ଦର ଆଉ ସଫା ପରିବେଶ ହେଇଛେ, ହେଥିର୍ ଲାଗି ଏଠାନେ ମହୁଲ ଝାରେ ଆଉ ରସବତୀ ବିଲାସର ସୁଟିଂ ହେଇଥିଲା। ସାହସପୁରକେ ଆଇଲୁ। ଏଟା ହଉଛେ ଗୋବର୍ଦ୍ଧନ ମନ୍ଦିର। ଗୋବର୍ଦ୍ଧନ ପୂଜା ଦିନ ଏଠାନେ ବହୁତ ଜୋର ଭିଡ଼ ହେସି। ବେଲେ ଭିଡ଼ିଓରେ ଯଦି ହସା ଲାଗିଥିବା ବେଲେ ଲାଇକ୍ଟେ ଜାକିଦେବ, ଆରୁ ଭବିଷ୍ୟତରେ ଏନ୍ତା ଭିଡ଼ିଓ ଯଦି ପାଇବାର୍କେ ଚାହୁଁଛ ବୋଲେ ସବସ୍କ୍ରାଇବ୍ ଜାକିଦିଅ। ଆର୍ ମୋର୍ ଟି ସାର୍ଟଟା କେନ୍ତା ଲାଗୁଛେ ବାବୁର ସାଙ୍ଗେ ଦେଖ, କମେଣ୍ଟରେ ରିପ୍ଲାଏ ଦେଇଦିଅ।